ବଟ୍ ଫିଲ୍ମରେ ଦେଖାହେଇଛି କି ଜଣେ ପ୍ରେଗନେଣ୍ଟ ଲେଡ଼ିକୁ ଅଣାଯାଇଛି। ପ୍ରପର୍ ରିଭ୍ୟୁ ଭିଡ଼ିଓ କି ଆପଣମାନଙ୍କୁ ଏଇ ଫିଲ୍ମ ଦେଖିବା କଥା କି ନାହିଁ। କିଛି କିଛି ସିଚୁଏସନ୍ ସେମିତି ହେଇଛି ନା, ମୋର ଲୋମ ଟାଙ୍କୁରି ଉଠିଛି।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ। ନା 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 ନା।
Hello everyone, Tushar, I mean Bhubaneswar Munda signing in. ତ ଭାଇ ଓ ଭଉଣୀମାନେ, ଆକ୍ଚୁଆଲି ମୁଁ ଯେଉଁ ଦମନ ଫିଲ୍ମର ରିଭ୍ୟୁ କରିଥିଲି ଲାଷ୍ଟ ଭିଡ଼ିଓରେ, ସେଥିରେ ମୁଁ ଯେଉଁ ରିଭ୍ୟୁଟା ଦେଇଥିଲି ସେଇଟା ହେଉଛି ମୋର ଫର୍ଷ୍ଟ ଡେର ରିଭ୍ୟୁ। ମାନେ ମୁଁ ଯେତେବେଳେ ଦମନ ଫିଲ୍ମ ଦେଖିଥିଲି, ମୋତେ ଯାହା ଫିଲ୍ ହେଇଥିଲା ସେଇଟା ମୁଁ ଆସିକି କହିଥିଲି। ଯେତେବେଳେ ମାନେ ଏମିତିକି ହାଇପ୍ କ୍ରିଏଟ୍ ହେଇଥିଲା କି ସେଇଟା ଜଣେ ଡକ୍ଟର ଯିଏକି ଓମକାର ହୋତା, ତାଙ୍କର ଫିଲ୍ମ, ମାନେ ତାଙ୍କର ବାୟୋପିକ୍। ତ ମୋତେ ବି ଲାଗିଲା କି ହଁ, ଯଦି ବାୟୋପିକ୍ ହେଇଛି ତ ତାଙ୍କୁ ଲାଷ୍ଟକୁ ଆଣିବାର ଥିଲା, ମାନେ ତାଙ୍କର ଫଟୋ ୟୁଜ୍ କରିବାର ଥିଲା କି ତାଙ୍କର କିଛି ସିନ୍ ଦେଖେଇବାର ଥିଲା, ଯେଉଁଟାକି ଲୋକ ବେଶୀ କନେକ୍ଟ କରିପାରିଥାନ୍ତେ ସେଇ କ୍ୟାରେକ୍ଟର ସହିତ। ବଟ୍ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କଲି ଆଣ୍ଡ ବହୁତ ସାରା କମେଣ୍ଟସ୍ ଆସିଲା, ଏଇଭଳିଆ ଟାଇପ୍ର କିଛି କମେଣ୍ଟସ୍ ଆସିଲା। ଆପଣମାନେ ପଜ୍ କରିକି ପଢ଼ିପାରିବେ କ'ଣ କ'ଣ କମେଣ୍ଟ ଲେଖିଥିଲେ ଭାଇ ଓ ଭଉଣୀମାନେ। ସେଇଟା ଯେତେବେଳେ ମୁଁ ପଢ଼ିଲି, ସେତେବେଳେ ଲାଗିଲା କି maybe I am wrong, ମୁଁ କିଛି ଅଧିକ ଭାବି ଦେଇଛି ଫିଲ୍ମ ବିଷୟରେ। ସୋ ତାପରେ ମୁଁ ରିସର୍ଚ୍ଚ କରିବାକୁ ଚେଷ୍ଟା କଲି କି ଆକ୍ଚୁଆଲି ଜିନିଷଟା କ'ଣ ହେଇଥିଲା, ଏ ଫିଲ୍ମଟା ବେସ୍ କେଉଁଥିପାଇଁ ହେଇଛି। ଯେତେବେଳେ ଦମନ, ଯେତେବେଳେ ବାବୁସାନ ସେତେବେଳେ କହିଥିଲେ ଫିଲ୍ମରେ ହିଁ ଦମନ, ସେଇଟାକି ହେଉଛି ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ, ତାକୁ ନେଇକି ଦମନ ହେଇଥିଲା। ଏଇ ଫିଲ୍ମଟା ବେସ୍ କରୁଛି ଦମନ ଯେଉଁ ମାନେ ମ୍ୟାଲେରିଆ ଇରାଡିକେଟ୍ ହେଇଥିଲା, ସେଇ ଉପରେ ହିଁ ବେସ୍ କରୁଛି। କେଉଁ ଡକ୍ଟରଙ୍କର ବାୟୋପିକ୍ ହିଁ ନୁହଁ ଏଇ ଫିଲ୍ମ। ସେଇଟା ଯେତେବେଳେ ମୁଁ ଜାଣିବାକୁ ଚେଷ୍ଟା ମାନେ ଜାଣିଲି, ସେତେବେଳେ ମାନେ ଗୋଟେ ଲାଗିଲା କି ମୁଁ ଏତେ ବଡ଼ ଭୁଲ କେମିତି ଗୋଟେ କହିଦେଲି କି ଏଇଟା ବାୟୋପିକ୍ ବୋଲି। ଆଉ ସେଇଟା ଖରାପ ଲାଗିଲା। ସେଥିପାଇଁ ମୁଁ ଦମନ ଟିମ୍କୁ ପୁରା ସରି କହିବାକୁ ଚାହୁଁଛି, କାହିଁକିନା ମୁଁ ବେଶୀ ବେଶୀ ଭାବି ଦେଇଥିଲି ଫିଲ୍ମ ବିଷୟରେ। ଆଉ ଏଇ ଫିଲ୍ମଟା 2015ରେ ବେସ୍ ଅଛି, ଯେମିତିକି ମାନେ ଷ୍ଟାର୍ଟିଂ 2015ରୁ ହେଇଛି। ଆଉ ସେ ଯେଉଁ ପ୍ରେଗନେଣ୍ଟ ଲେଡ଼ିକୁ ବାବୁସାନ ଆଣ୍ଡ ତାଙ୍କର ସହକର୍ମୀ ଯେଉଁ ଫାର୍ମାସିଷ୍ଟ ରବି ଯିଏ, ସେ ଆଣିଛନ୍ତି। ବଟ୍ ଆକ୍ଚୁଆଲି ଫିଲ୍ମରେ ଯେଉଁ ଏଇ ଫଟୋଟା ଆପଣମାନଙ୍କୁ ଦେଖାଉଛି, ସେଥିରେ ଯେଉଁ ଡକ୍ଟର ଥିଲେ ଓମକାର ହୋତା, ସିଏ ଆଣ୍ଡ ଯେଉଁ ପ୍ରେଗନେଣ୍ଟ ଲେଡ଼ି ତାଙ୍କର ହଜବେଣ୍ଡ ନେଇକି ଆସିଥିଲେ ଦୁଇ ଜଣ, କାହିଁକିନା ତାଙ୍କର ସିଚୁଏସନ୍ ହିସାବରେ ତାଙ୍କର ଗୋଟେ ଇଣ୍ଟରଭ୍ୟୁ ମୁଁ ଯେତେବେଳେ ଏଇ ସିଚୁଏସନ୍ଟା ହେଇଥିଲା 2017 ଅକ୍ଟୋବର 31ରେ। ଆକ୍ଚୁଆଲି ସିଚୁଏସନ୍ଟା ଏଇଆ ହେଇଥିଲା, ଯେମିତିକି ଡକ୍ଟର ହୋତା କହୁଛନ୍ତି କି ସିଏ ମାନେ ଏମିତି କଲ୍ ଆସିଥିଲା, କାହିଁକିନା ସିଏ ଗୋଟେ ଫୋନ୍ ଲଟକେଇକି ରଖନ୍ତି ସବୁବେଳେ ଝରକା ପାଖରେ, କାହିଁକିନା ଟାୱାର ସେଇଠି ହିଁ ଆସେ, ଆନ୍ଧ୍ରା ବର୍ଡ଼ରର ଟାୱାରଟା ଆସେ। ଆଣ୍ଡ ସେ ଯେତେବେଳେ ସେଇ ଜିନିଷଟା ତାଙ୍କୁ ଜଣେ ଆସିକି କହିଲା, ଫୋନ୍ କଲ୍ ବି ଆସିଥିଲା, ସେ ସେଇଥିପାଇଁ ଡାଇରେକ୍ଟ ପଳେଇଥିଲେ ସେ ଅଞ୍ଚଳକୁ। ସେ ଅଞ୍ଚଳରେ ଯାଇକି ଦେଖିଲେ କି ବହୁତ ବ୍ଲଡ଼ ବ୍ଲିଡ଼ିଂ ହେଇସାରିଛି ଅଲରେଡ଼ି, ଆଣ୍ଡ ସେ ସେଇଠି ହିଁ ତାର ସିଜରିଆନ୍ କରିବା ପାଇଁ ଚେଷ୍ଟା କରିଥିଲେ। ଆଣ୍ଡ ସେଇଠି ଛୁଆଟା ଯେତେବେଳେ ମାନେ ଆଉଟ୍ ହେଇସାରିଥିଲା, ଡେଲିଭରି ହେଇଗଲା, ତାପରେ ତାର ବ୍ଲିଡ଼ିଂ କମିଲାନି। ଆଉ ତାଙ୍କର ସେଇ ଜାଗାର ପରମ୍ପରା, ଅନ୍ଧବିଶ୍ୱାସ ଯେଉଁଟା ଥାଏ, ସେଇ ଟାଇମ୍ର ସେଇଟା ଥିଲା କି ଯଦି ଜଣେ ଲେଡ଼ି ଡେଲିଭରି ଦେଉଛି ତ 7 ଦିନ ପର୍ଯ୍ୟନ୍ତ ନା ତା'ର ସ୍ୱାମୀ ତାକୁ ଟଚ୍ କରିବ, ନା ତା'ର ଶାଶୁ ତାକୁ ଟଚ୍ କରିବ, ନା ସେଠିକାର ଲୋକମାନେ ତାକୁ କେହି ଟଚ୍ କରିବେ। ତାଙ୍କର ପରମ୍ପରା ଏଇଟା ଥିଲା କି ଗୋଟେ ଗୁହାଳ ଭିତରେ ଯାଇକି ସେ ଲେଡ଼ି, ପ୍ରେଗନେଣ୍ଟ ଲେଡ଼ି ଡେଲିଭରି କରିବ ଆଣ୍ଡ ସେ ଗୁହାଳ ଭିତରେ ହିଁ ସେ 7 ଦିନ ରହିବ। ସୋ ଡକ୍ଟର ତାଙ୍କୁ କେହି ହେଲ୍ପ କଲେନି ସେଇ ଟାଇମ୍ରେ। ତ ସିଏ ନିଜେ ଆଉ ତାଙ୍କର ହଜବେଣ୍ଡ ଆଣ୍ଡ ଆଉ ଆଟେଣ୍ଡାଣ୍ଟ ଯିଏ, ସିଏ ନେଇକି ଆସିଲେ, କାହିଁକିନା 12 କିଲୋମିଟର ଜର୍ଣ୍ଣି ଥିଲା, ସେ 8 କିଲୋମିଟର ସର୍ଟକଟ୍ ପାଇଁ ସେ ସେଇଥିରେ ନେଇକି ଆସିଥିଲେ। ପ୍ରେଗନେଣ୍ଟ ଲେଡ଼ିକୁ ଅଣାଯାଇନଥିଲା। ପ୍ରେଗନେଣ୍ଟ ଲେଡ଼ିକୁ ସେ ଡେଲିଭରି ହେଇସାରିଲା ପରେ ତାର କ୍ରିଟିକାଲ୍ କଣ୍ଡିସନ୍ ହେଇଯାଇଥିଲା, ସେଥିପାଇଁ ତାକୁ ହସ୍ପିଟାଲ ମାନେ ଟ୍ରାନ୍ସଫର୍ କରାଗଲା। ବଟ୍ ଫିଲ୍ମରେ ଦେଖାହେଇଛି କି ଜଣେ ପ୍ରେଗନେଣ୍ଟ ଲେଡ଼ିକୁ ଅଣାଯାଇଛି। ତ ଏଇ ଜିନିଷଟା ଆଉ ଏଇ ଜିନିଷଟାକୁ ରିଲେଟ୍ କରିବା ପାଇଁ ଟ୍ରୁ ଇଭେଣ୍ଟ ଯେଉଁଟା ହେଇଛି ଅଲରେଡ଼ି, ସେମିତି ଆଉ କିଛି କେସେସ୍ ବି ହେଇଥିବ, ତ ସେଇ ଜିନିଷକୁ ନେଇକି ଏ ଫିଲ୍ମଟା ବେସ୍ କରାହେଇଛି। ସେ ଗୋଟେ ସିନ୍ ଲୋକଙ୍କୁ ଟଚ୍ କରିବା ପାଇଁ ଆଣ୍ଡ ଟ୍ରୁ ଇଭେଣ୍ଟ ସେଇ ଯେହେତୁ ହେଇଛି, ସେଟାକୁ ରିଲେଟ୍ କରିବା ପାଇଁ ଏଇ ଜିନିଷଟାକୁ ଉଠାଯାଇଛି। ଆଉ ଡକ୍ଟର ହୋତାଙ୍କର ସେଇ ଜିନିଷଟାକୁ ଇନ୍ସପାୟାର ହେଇକି ହିଁ ଏଇ ଫିଲ୍ମଟା କରାହେଇଛି, ତାଙ୍କ ଉପରେ ଏଇ ଫିଲ୍ମଟା ହେଇ ହିଁ ନାହିଁ। ତ ତାପରେ ଆଉ ଗୋଟେ ଜିନିଷ ରହିଲା କି ଯେଉଁ ଫାର୍ମାସିଷ୍ଟ ଯେଉଁ ରବି, ତାଙ୍କର କ୍ୟାରେକ୍ଟର ହିଁ ଅଲଗା ଟୋଟାଲି। ମାନେ ସିଏ ଏଇ ଡକ୍ଟରଙ୍କ ସହିତ, ଯେଉଁ ଡକ୍ଟରଙ୍କ ବିଷୟରେ ଫିଲ୍ମ ହେଇଛି, is a fictional character, କି ଜଣେ ଫିକ୍ସନାଲ୍ କ୍ୟାରେକ୍ଟର ଜଣେ, ଯିଏ ଆମର ସିଦ୍ଧାର୍ଥ ଯେଉଁ ହେଇଛନ୍ତି ବାବୁସାନ, ସେ ଗୋଟେ ଫିକ୍ସନାଲ୍ କ୍ୟାରେକ୍ଟର ଆଣ୍ଡ ସେ ବାବୁ ଆଉ ଯେଉଁ ଫାର୍ମାସିଷ୍ଟ ହେଇଛନ୍ତି, ସେ ବି ଗୋଟେ ଫିକ୍ସନାଲ୍ କ୍ୟାରେକ୍ଟର। ବଟ୍ ଏଇ ଜିନିଷଟାକୁ ଟ୍ରୁ ଇଭେଣ୍ଟ ମାନଙ୍କୁ ନେଇକି, ସବୁ ଜାଗାର ଟ୍ରୁ ଇଭେଣ୍ଟସକୁ ନେଇକି ଗୋଟେ ମିକ୍ସଚର୍ ବନେଇକି ପ୍ରେଜେଣ୍ଟ କରାଯାଇଛି ଫିଲ୍ମରେ। ସେଇଥିପାଇଁ true events, it's not a biopic. And ଯେଉଁ ଫାର୍ମାସିଷ୍ଟ ଅଛନ୍ତି, ତାଙ୍କର ବି ଇଣ୍ଟରଭ୍ୟୁ ଗୋଟେ ଚ୍ୟାନେଲରେ ପଡ଼ିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଫଟୋ ତାଙ୍କର। ସିଏ ସେଇ ଜାଗାରେ ଯାଇକି ଫାର୍ମାସିଷ୍ଟ ହେଇ କରିଥିଲେ। ତାଙ୍କ ପିରିୟଡ଼ରେ ବହୁତ ଡକ୍ଟର ସେଇ ଜାଗା ଛାଡ଼ି ଦେଇଛନ୍ତି। ସେଇ ଡକ୍ଟର ମାନେ ମେଜର ଡକ୍ଟରଙ୍କ ସହିତ ସେ କେବେ କାମ କରିନାହାନ୍ତି ତାଙ୍କ କହିବା ହିସାବରେ। ତ ଯେତେବେଳେ ଏଇଟା 2017ରେ ଆମର, 2017 ହିଁ ଦମନ, ଆପଣମାନେ ସ୍କ୍ରିନସଟ୍ ଦେଖିପାରୁଥିବେ, 2017 ହିଁ ଦମନ ଇନିସିଏଟ୍ କରାଯାଇଥିଲା ଆଣ୍ଡ ସେଇ ଟାଇମ୍ରେ ହିଁ ସେଟା ଜିରୋ ହେଇନଥିଲା। 2015-16ରେ ଆପଣମାନେ ଷ୍ଟାଟିଷ୍ଟିକ୍ସ ରିପୋର୍ଟ ଦେଖିପାରୁଥିବେ, 2015-16ରେ କେଉଁ ବି ନେଟ୍ ସେଇ ଅଞ୍ଚଳକୁ ପ୍ରୋଭାଇଡ଼ କରାଯାଇନଥିଲା, ପୁରା ଜିରୋ, ଆପଣମାନେ ରିଡ଼ିଂ ଦେଖିପାରୁଥିବେ। ତାପରେ 17ରେ ଦମନ ଇନିସିଏଟ୍ କରାଗଲା। ସବୁ ଅଞ୍ଚଳର ଲୋକ ମାନେ ସବୁ ଅଞ୍ଚଳର ଅଫିସିଆଲ୍ସ ମାନେ ଯୋଗଦାନ ଦେଲେ, ମେଡ଼ିକାଲ ଷ୍ଟାଫ୍ସ ଯୋଗଦାନ ଦେଲେ। ଆପଣମାନେ ଦେଖିପାରୁଥିବେ ଫୁଟେଜେସ୍। ସେ ଅଞ୍ଚଳକୁ ଯିବା, ତାଙ୍କୁ ଶିକ୍ଷା ଦେବା, ଘର ଘର ବୁଲିକି କହିବା, ଯେଉଁଟାକି ଓମକାର ହୋତା ବି କହିଥିଲେ, ମାନେ ଡକ୍ଟର ଓମକାର ହୋତା ବି କହିଥିଲେ କି ସେ ବି କେତେ ଜଣଙ୍କୁ ଏମିତି ବୁଝାବୁଝି କରିଛନ୍ତି। ଫିଲ୍ମରେ ଦେଖାଯାଇଛି କି ଗୁଣିଆମାନଙ୍କ ଠାରୁ ଦୂରକୁ ଲୋକଙ୍କୁ ଅଣାଯାଉଥିଲା ଆଣ୍ଡ ଓମକାର ହୋତା, ଡକ୍ଟର ଓମକାର ହୋତା କହିଛନ୍ତି କି ସେ ଗୁଣିଆମାନଙ୍କ ସହିତ ଦୋସ୍ତି କରିଦେଇଥିଲେ ଆଣ୍ଡ ସେଇଠୁ ହିଁ ଗୁଣିଆମାନେ ହିଁ ତାଙ୍କୁ ଦେଇ ଦେଉଥିଲେ, ମାନେ ପେସେଣ୍ଟସ୍ ଦେଇ ଦେଉଥିଲେ। ତ ଏମିତି ନାହିଁ କି ପୁରା ଇଭେଣ୍ଟସ୍ ଓମକାର ହୋତାଙ୍କ ଉପରେ ହିଁ ବେସ୍ କରିଛି। ବହୁତ ସାରା ଇଭେଣ୍ଟସ୍ ଅଲଗା ଅଲଗା ସିଚୁଏସନ୍କୁ ନେଇକି ହେଇଛି, ବହୁତ ସାରା ଟ୍ରୁ ଇଭେଣ୍ଟସ୍କୁ ନେଇକି ହେଇଛି। ସୋ ଏଇଟା କାହାର ବାୟୋପିକ୍ ନୁହଁ। So I am really sorry କି ମୁଁ ଏଇଟାକୁ ବାୟୋପିକ୍ ଭାବିଥିଲି ଆଣ୍ଡ ଭାବିଥିଲି କି ତାଙ୍କର ଅବଦାନକୁ ଦେଖେଇବା ପାଇଁ, but it's a different thing. ସବୁ ଟାଇମ୍ର ସବୁର ସିଚୁଏସନ୍କୁ ନେଇକି, ସବୁ ଅଫିସିଆଲ୍ସକୁ ନେଇକି ଏଇ ଜିନିଷଟା ଫ୍ରୁଟଫୁଲ୍ ହେଇପାରିଛି। ଆଣ୍ଡ 2020 ଡିସେମ୍ବର ଏଣ୍ଡ ଆଡ଼କୁ ହିଁ ଏଇଟା ଜିରୋ କେସେସ୍କୁ ହେଇଥିଲା, କୋଭିଡ଼ର ଜଷ୍ଟ ଟିକେ ପୂର୍ବକୁ, କୋଭିଡ଼ ପାଖାପାଖି ହିଁ ଏଇଟା ଜିରୋ ହେଇଯାଇଥିଲା। ସୋ ଏଇ ମୁଭିଟା ଆକ୍ଚୁଆଲି ସମସ୍ତେ ଦେଖିବା କଥା। ମୁଁ ଏଇଥିରେ କିଛିଟା ସ୍ପଏଲର୍ ଦେଇଦେଲି। ସୋ ଆପଣମାନେ ଯଦି ଦେଖିନାହାନ୍ତି, ଯାଇକି ଦେଖନ୍ତୁ। ଡେଫିନେଟଲି ଆପଣ ଏନ୍ଜୟ କରିବେ। ମୁଭି ସହିତ ଆପଣ ନିଜକୁ କନେକ୍ଟ କରିପାରିବେ। ସେ ଅଞ୍ଚଳରେ ଲୋକମାନେ କେମିତି ରହୁଛନ୍ତି, କେତେ ଅନ୍ଧବିଶ୍ୱାସ ଅଛି, ସବୁ ଜିନିଷକୁ ଆପଣ ପୁରା କନେକ୍ଟ କରିପାରିବେ ଆଣ୍ଡ ଡେଫିନେଟଲି ଆପଣଙ୍କ ଆଖିରୁ ଲୁହ ଡେଫିନେଟଲି ବାହାରିବ। କାହିଁକିନା କିଛି କିଛି ସିଚୁଏସନ୍ ସେମିତି ହେଇଛି ନା, ମୋର ଲୋମ ଟାଙ୍କୁରି ଉଠିଛି। ଯେହେତୁ ଏଇଟା ଗୋଟେ ପ୍ରପର୍ ରିଭ୍ୟୁ ଭିଡ଼ିଓ କି ଆପଣମାନଙ୍କୁ ଏଇ ଫିଲ୍ମ ଦେଖିବା କଥା କି ନାହିଁ, ତ ଆପଣମାନଙ୍କୁ ଡେଫିନେଟଲି ଯିବା ଦରକାର। ଏଇ ମୁଭିଟା ମୁଁ ଦୁଇ ତିନି ଥର ବି ଦେଖିଦେଇପାରିବି, କାହିଁକିନା ଏ ବହୁତ ହି ଭଲ ଏକ୍ସପିରିଏନ୍ସ ଓଡ଼ିଆ ମୁଭି ପାଇଁ ଆଣ୍ଡ ଏଇଭଳିଆ ଓଡ଼ିଆ ମୁଭିଜ୍ ଆକ୍ଚୁଆଲି ଆସିବା ଦରକାର। ଏଇ ମୁଭିର ଗୋଟେ ଖାସିୟତ ହେଉଛି କି ଏଇ ମୁଭିରେ ବହୁତ ଜିନିଷକୁ ଯେଉଁ ସତ ଜିନିଷ ଦେଖାଯାଇଛି ଆଉ ଏଇ ମୁଭିରେ ଯେଉଁମାନେ ଆକ୍ଟ କରିଛନ୍ତି, ପୁରା ନ୍ୟାଚୁରାଲ୍ ଆକ୍ଟ କରିଛନ୍ତି, ଯେଉଁଟା ଆପଣମାନେ ପୁରା ଡାଇରେକ୍ଟଲି କନେକ୍ଟ କରିଦେବେ ସେ ଲୋକ ସହିତ। ଆଉ ବହୁତ ସାରା ଡକୁମେଣ୍ଟାରୀ ଜିନିଷ ଗୁଡ଼ା ହେଇଛି, ଯେଉଁଟାକି ଓରିଜିନାଲି ହ୍ୟାପେଣ୍ଡ ଜିନିଷ, ତ ଓରିଜିନାଲ୍ ଲୋକମାନଙ୍କ ସହିତକୁ ନେଇକି ହେଇଛି। ତ ସେ ଲୋକମାନଙ୍କର ଟାଇମ୍କୁ ଦେଖିଲେ ଆପଣ ନିଜେ ରିଲେଟ୍ କରିପାରିବେ କି ହଁ, ଏଇସବୁ ଜିନିଷ ହେଇଥିବ। ଆଉ ଆଣ୍ଡ ମୁଁ ଗୋଟେ କହିଥିଲି କି ମହାରାଜା ହଲ୍ରେ ଯଦି ଫିଲ୍ମ ପଡ଼ୁଛି, ତାହେଲେ ଆଉ ଟିକେ ଶୋ ସ୍କ୍ରିନ୍ ଟାଇମ୍ ବଢ଼ାଯାଉ ଆଣ୍ଡ ଡେଫିନେଟଲି ବଢ଼ା ଯାଇଛି। ଆଉ ଗୋଟେ ଶୋ ଆଡ଼୍ କରାଯାଇଛି। ସିନେପୋଲିସରେ 8ରୁ 10ଟା ଶୋ କରାଯାଇଛି। ବହୁତ ସାରା ଫିଲ୍ମ ହଲ୍ରେ ପଡ଼ିଛି, ବହୁତ ମାନେ ଶୋ ହେଇଛି। ଆଣ୍ଡ ଗ୍ରେଟଫୁଲ୍ କି ଓଡ଼ିଆ ଫିଲ୍ମ ପାଇଁ ସମସ୍ତେ ଆଗଭର ହେଇଯାଇଛନ୍ତି। ବହୁତ ଲୋକ ଯାଉଛନ୍ତି ଦେଖିବା ପାଇଁ, ହାଉସଫୁଲ୍ ହେଉଛି ଫିଲ୍ମ ଏବେ। ଆଉ ଲିଟରାଲି ଖୁସି ଲାଗୁଛି, ଗୋଟେ ଓଡ଼ିଆ ମୁଭି ଏମିତି ବାହାରିଛି ଯେଉଁଥିରେ କି ଆମେ କଥା କହିବା ପାଇଁ ବାଧ୍ୟ ହେଉଛୁ। ସୋ ଆପଣମାନେ ଯାଇକି ଡେଫିନେଟଲି ଦେଖନ୍ତୁ ମୁଭିଟା ଆଣ୍ଡ ଏନ୍ଜୟ କରନ୍ତୁ ଆଣ୍ଡ କମେଣ୍ଟ ସେକ୍ସନ୍ ଆସି କୁହନ୍ତୁ ଆପଣମାନଙ୍କୁ ମୁଭିଟା କେମିତି ଲାଗିଲା। ସେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଡେଫିନେଟଲି ସେୟାର କରନ୍ତୁ ଆପଣ ଫ୍ରେଣ୍ଡସ୍ମାନଙ୍କ ସହିତ ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓ, ଆପଣମାନଙ୍କୁ ଆଗକୁ କ'ଣ କ'ଣ ଭିଡ଼ିଓସ୍ ଦରକାର। ତ ଚାଲ, here is Bhubaneswar Munda signing out.